ଶିବଙ୍କର ଅନେକ ରୂପ, ଯାହାକି ବିଭିନ୍ନ ଶୈବପୀଠରେ ପୂଜା କରାଯାଏ, କିନ୍ତୁ ତାଙ୍କର ଆକୃତି ଗୋଟେ ପ୍ରକାର ସବୁଠି ଥାଏ। ହେଲେ କେବେ ତାଙ୍କ ଆକୃତି ବଢ଼ିବାର ଜାଣିଛନ୍ତି କି? ଆଜ୍ଞା ହଁ, ଏମିତି ଏକ ସ୍ଥାନ ରହିଛି ଯେଉଁଠି ଶିବଙ୍କର ପ୍ରତିମୂର୍ତ୍ତି ଧୀରେ ଧୀରେ ବଡ଼ ହେଉଛି, ଆଉ ସେ ବଡ଼ ହୋଇ ଏବେ 18 ଫୁଟରେ ପହଞ୍ଚିଲାଣି ଆଉ ଚଉଡ଼ା 20 ଫୁଟ ହେଲାଣି। କିନ୍ତୁ ଯେତେବେଳେ ପ୍ରଥମେ ତାଙ୍କୁ ଲୋକ ଦେଖିଥିଲେ, ଛୋଟ ପଥରଟିଏ ଥିଲେ, ଆଉ ଏବେ ଏତେ ଉଚ୍ଚର ହେଲେଣି। ତେବେ ଛତିଶଗଡ଼ ଗରିଆବନ୍ଧ ଜିଲ୍ଲା ମୁଖ୍ୟାଳୟରୁ ମାତ୍ର 3 କିଲୋମିଟର ଦୂରରେ ଥିବା ମରୋଡ଼ା ଗାଁରେ ଏଭଳି ଭୂତେଶ୍ୱର ନାଥଙ୍କର ଶିବଲିଙ୍ଗ ରହିଛି, ଯାହା ବେଶ ପ୍ରସିଦ୍ଧ। ତେବେ ସ୍ଥାନୀୟ ଅଞ୍ଚଳରେ ଫକୁରା ମହାଦେବ ନାମରେ ୟାଙ୍କୁ ସମସ୍ତେ ଜାଣନ୍ତି। ଏହାର ଉଚ୍ଚତା ଏବେ 18 ଫୁଟ ଏବଂ ଚଉଡ଼ା 20 ଫୁଟ ହେଲାଣି, ଯାହାକୁ ଅଞ୍ଚଳବାସୀ ଶିବଙ୍କ ଆଲୌକିକ ଘଟଣା କହୁଥିବା ବେଳେ ଏହାକୁ ନେଇ ବିଭିନ୍ନ ୟୁନିଭର୍ସିଟି ତଥା ସଂସ୍ଥା ତରଫରୁ ରିସର୍ଚ୍ଚ ବି କରାଯାଉଛି। ତେବେ ସାଧାରଣତଃ ଶିବଲିଙ୍ଗ ସମାନ ଗୋଲେଇ ରହିଥାଏ, କିନ୍ତୁ ଏହି ବିଶାଳ ପଥର ଖଣ୍ଡରେ ଛୋଟ ବଡ଼ ଖାଲ ରହିଛି। ତେଣୁ ଏହି ଶିବଲିଙ୍ଗକୁ ଅର୍ଦ୍ଧନାରୀଶ୍ୱର ରୂପରେ ପୂଜା କରାଯାଏ। ଶିବଲିଙ୍ଗଙ୍କର ସଠିକ୍ ତଥ୍ୟ ଏବେ କାହା ପାଖରେ ନଥିବା ବେଳେ ଘଞ୍ଚ ଜଙ୍ଗଲ ମଧ୍ୟରେ ପ୍ରାୟ 60 ବର୍ଷ ତଳେ ଏହାର ସନ୍ଧାନ ପାଇଥିଲେ ସ୍ଥାନୀୟ ଲୋକେ। କୁହାଯାଏ ଏଠାରୁ ଏକ ବଳଦ ବୋବାଇବାର ବି ଶୁଭୁଛି, କିନ୍ତୁ ଲୋକେ ଦେଖିବାକୁ ଗଲା ପରେ ଦେଖିଲେ ଏହା ଏକ ଛୋଟ ପଥର ଖଣ୍ଡ ଥିଲା। ଧୀରେ ଧୀରେ ଲୋକଙ୍କ ଆସ୍ଥା ବଢ଼ିଲା ଏବଂ ଏଠାରେ ପୂଜାର୍ଚ୍ଚନା ଆରମ୍ଭ ହେଲା। ପ୍ରାୟ 60 ବର୍ଷ ମଧ୍ୟରେ ଏହି ଛୋଟ ପଥର ଖଣ୍ଡ 18 ଫୁଟ ଉଚ୍ଚତାରେ ପରିଣତ ହୋଇଛି। ବଳଦ ବୋବାଇବାକୁ ଛତିଶଗଡ଼ ଭାଷାରେ ଭଗୁରା କୁହାଯାଉଥିବା ବେଳେ ଏହି ଶିବଲିଙ୍ଗର ଭଗୁରା ମହାଦେବ ନାମରେ ସ୍ଥାନୀୟ ଅଞ୍ଚଳରେ ପ୍ରସିଦ୍ଧ ହୋଇଛି। ପ୍ରତିବର୍ଷ ସରକାରଙ୍କ ତରଫରୁ ଏହି ଶିବଲିଙ୍ଗ ବୃଦ୍ଧି ଉପରେ ଯାଞ୍ଚ କରାଯାଉଥିବା ବେଳେ ବିଭିନ୍ନ ୟୁନିଭର୍ସିଟି ଏବଂ ରିସର୍ଚ୍ଚ ସ୍କଲାରଙ୍କର ମଧ୍ୟ ଏଠାରେ ଭିଡ଼ ଜମୁଛି। ସେପଟେ ଏହି ଶିବଲିଙ୍ଗକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କର ମଧ୍ୟ ସୁଅ ଛୁଟୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।